ଏସ୍ସିବିର ନବକଳେବର
ଆଗକୁ ନେଇଛନ୍ତି। ବର୍ତ୍ତମାନ ସମୟ ତାଙ୍କୁ ମଞ୍ଚରେ ସ୍ୱାଗତ କରିବାର।
ସମ୍ପର୍କରେ ମଧ୍ୟ ଏ କାର୍ଯ୍ୟକ୍ରମ। ଆଜି ବିଜେଡିର ବହୁ ତୁଙ୍ଗ ନେତା
ଆଜ୍ଞା, ସମ୍ବଲପୁରରୁ ଆସିଛନ୍ତି, ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବ ଏବଂ ତା ସହିତ ଘୁମୁରା ନୃତ୍ୟ ଆଜ୍ଞା, ଯେଉଁଥିରେ ବାଜା ବାଜିବ, ଦୁଲଦୁଲି ହବ ଏବଂ ତା ସହିତ ପ୍ରତ୍ୟେକଟି କଳାକାର ଗଣଙ୍କର ଶବ୍ଦରେ ଆପଣମାନେ ଭିଜିଯିବେ, ଆପଣମାନେ ଏ ଶବ୍ଦ ଆପଣଙ୍କ କଥା ବୁଝିଯିବେ।
ଏକାଠି ହେବେ ଆଜି ବାଲିଯାତ୍ରା ପଡ଼ିଆରେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି ସେ ସମ୍ପର୍କରେ ସମସ୍ତଙ୍କର ଉତ୍କଣ୍ଠା ରହିଛି ଶୁଣିବା ପାଇଁ ଏବଂ ହଜାର ହଜାର କର୍ମୀ ଏଠାରେ ଏକାଠି ହେବାର ସମ୍ଭାବନା ରହିଛି।
ଆଜ୍ଞା, ଟିକେ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା ଦୁଲଦୁଲିର ପ୍ରତ୍ୟେକଟି
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେତେବେଳେ ପହଞ୍ଚିବେ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ?
ସମ୍ବଲପୁରୀ ନୃତ୍ୟ
କର୍ମୀଙ୍କର ସମାଗମ କେତେ ହେଲାଣି? ଆଉ କେଉଁ କେଉଁ ତୁଙ୍ଗ ନେତାମାନେ ଏଠି ଅଛନ୍ତି?
ଗୋଟେ ବର୍ଷ ପୁରା ଭାରତ ବର୍ଷକୁ ବଜେଇବା ପାଇଁ କାଫି ଆଜ୍ଞା।
ଦୁଇଟି ବଡ଼ କାର୍ଯ୍ୟକ୍ରମ ଗୋଟିଏ ଜାଗାରେ ବୋଲି କୁହାଯାଇପାରିବ, କାରଣ
ଟିକେ ଜୋରଦାର ତାଳି ବାଜିବା ଦରକାର।
ଯଦିଓ ଅବସର ହେଉଛି ଯେ ଏସ୍ସିବିର ନବକଳେବର, କିନ୍ତୁ ଆଜି 104ତମ ବିଜୁ ଜୟନ୍ତୀ, ତା ଉପରେ ମଧ୍ୟ ଫୋକସ୍ ରହିବ ଏଠାରେ। ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି?
ଘୁମରା ବଜାସାଲ ଏବଂ କଳାହାଣ୍ଡିରୁ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ପାରମ୍ପରିକ
Check, check, check.
ବୋଧହୁଏ ସୌମ୍ୟରଞ୍ଜନଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆଜି କଟକରେ ବଡ଼ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି।
ବାଦ୍ୟ ଗୁଡ଼ିକ ଅଛି ଏସବୁ ବୋଧହୁଏ ମଞ୍ଚ ସମ୍ମୁଖରେ ଏବଂ ମଞ୍ଚ ଉପରେ ବସିଥିବା ଅତିଥିମାନେ ନିଜର କଲେଜ ଲାଇଫରେ ଅଥବା ଟେଲିଭିଜନରେ ଦେଖିଥିବେ, କିନ୍ତୁ ଆମମାନେ ପୁରାପୁରି ସିଓର ଆଜି ଯେଉଁ ଯୁବାପିଢ଼ି ମାନେ ବସିଛନ୍ତି, ଯେଉଁମାନେ ବୋଧହୁଏ ୟା ବିଷୟରେ ଅଳ୍ପ ଶୁଣିଥିବେ, ଅଳ୍ପ ଜାଣିଥିବେ, ଏଇ ମଞ୍ଚ ଉପରୁ ଆଜ୍ଞା ଆପଣ ମଧ୍ୟ ଆପଣଙ୍କ ଜାଗାକୁ ଆଙ୍କୁ ଆମନ୍ତ୍ରଣ କରିବା ପାଇଁ ବିଲକୁଲ ପଛଘୁଞ୍ଚା ଦେବେନି, କାହିଁକିନା ମୁଁ ଦେଖିପାରୁଛି ବାଲେଶ୍ୱରର ମହାନାୟକ ବସିଛନ୍ତି, ସମ୍ବଲପୁରରୁ ବସିଛନ୍ତି, ଢେଙ୍କାନାଳରୁ ବସିଛନ୍ତି, ନୟାଗଡ଼ରୁ ବସିଛନ୍ତି, ପୁରା ଓଡ଼ିଶା ଆଜ୍ଞା ଏକତ୍ରିତ ହେଇଛି ଏଇଠି ଯେତେବେଳେ, ତେବେ ଆମ କଳାକାର ବନ୍ଧୁମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ସୁଯୋଗ କି ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଜି ନିଜକୁ ହାତ ମୁଠାରେ ନେଇ ଆସିବେ ଆଜ୍ଞା, କଳାକାରିତାର ହାତ ମୁଠାରେ ଏବଂ ପୁରା ଖାଇଦେବେ।
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ। ତ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ସହିତ। ସୌମ୍ୟରଞ୍ଜନ, କେତେବେଳେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ? କେଉଁ କେଉଁ ନେତାମାନଙ୍କର ସମାଗମ ହୋଇଛି? କର୍ମୀଙ୍କର ସମାବେଶ କେତେ?
ସଂଗ୍ରାମ, ଦେଖନ୍ତୁ, ଯାହା ନିର୍ଦ୍ଧାରିତ ସମୟ ରହିଛି 11ଟା ବାଜି 20 ମିନିଟ୍ ସମୟରେ ଏହି ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଏବଂ ଏଠାରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତେବେ ସଂଗ୍ରାମ, ଯେମିତିକି ଆପଣ କହୁଥିଲେ, ଆଜି ହେଉଛି ପଞ୍ଚାୟତରାଜ ଦିବସ ଏବଂ ତା ସହିତ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। ତେଣୁ କେଉଁ ନା କେଉଁଠି ଆମେ କହିପାରିବା ଯେଉଁମାନେ ବିଜୁ ପ୍ରେମୀ ରହିଛନ୍ତି ତାଙ୍କ ଭିତରେ ଉତ୍ସାହ ବଢ଼ି ରହିଛି ଏବଂ ଏଇ ଯେଉଁ ପଞ୍ଚାୟତରାଜ ଦିବସ ରହିଛି, ତେବେ ଆଜି କଟକରେ ମୁଖ୍ୟମନ୍ତ୍ରୀଙ୍କ ଏହି ସଭା ବେଶ ଗୁରୁତ୍ୱ ବହନ ଏଥିପାଇଁ କରୁଛି, କାହିଁକିନା ଏଇଠାରୁ ଯେଉଁ ଏସ୍ସିବିର ନବକଳେବର ରହିଛି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ବିଜୁ ପକ୍କା ଘର ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ସେମାନଙ୍କର ହିତାଧିକାରୀ କାର୍ଡ଼ ମଧ୍ୟ ବଣ୍ଟନ କରାଯିବ। ତେଣୁ କେଉଁ ନା କେଉଁଠି ମୁଖ୍ୟମନ୍ତ୍ରୀ ବୋଧହୁଏ ଏହି ସଭା ମଞ୍ଚରେ କିଛି ବଡ଼ ଘୋଷଣା କରିବେ, ସେଥିପାଇଁ ସମସ୍ତ ନଜର ଏହି ମୁଖ୍ୟମନ୍ତ୍ରୀଙ୍କ ସଭା ଉପରେ ରହିଛି। ଏବଂ ମୋଟ ଉପରେ ଆଜି ସକାଳୁ ଆମେ ଦେଖୁଛୁ ଏହି ପଞ୍ଚାୟତରାଜ ଦିବସର ଆୟୋଜନ ପାଇଁ କଟକ ବାଲିଯାତ୍ରା ତଳପଡ଼ିଆରେ ଯେଉଁଭଳି ଆୟୋଜନ କରାଯାଇଛି, ବେଶ ତୁଙ୍ଗ ନେତାମାନେ ଏଠାରେ ପହଞ୍ଚି ସବୁ ପ୍ରକାର ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ତାପରେ ମଧ୍ୟ ଯେହେତୁ ବିଜୁ ବାବୁଙ୍କର ଆଜି ଜୟନ୍ତୀ ରହିଛି, ତେଣୁ ଆମେ କହିପାରିବା ଯେ କଟକ ସହର ଆଜି ପୁରା ସହର ଆଜି ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ବିଜୁ ପ୍ରେମୀ ରହିଛନ୍ତି ସେମାନେ ଆଜି କଟକ ସହରରେ ବିଭିନ୍ନ ସ୍ଥାନରୁ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ରାଲି ଆରମ୍ଭ କରାଯାଇଛି, ପଦଯାତ୍ରା ଆରମ୍ଭ କରାଯାଇଛି, ମାରାଥନ କରାଯାଇଛି ଏବଂ ଯେଉଁ ବିଜୁ ପ୍ରତିମୂର୍ତ୍ତି ରହିଛି ସେଠାରେ ମଧ୍ୟ ମାଲ୍ୟାର୍ପଣ କାର୍ଯ୍ୟକ୍ରମ କରାଯାଇଛି। କେଉଁଠି ନା କେଉଁଠି ଆଜି ନିଶ୍ଚିତ ଭାବେ ବିଜୁ ପ୍ରେମୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏଥିସହିତ ଯେହେତୁ ପଞ୍ଚାୟତରାଜ ଦିବସ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ଏସ୍ସିବିର ଯେଉଁ ଦ୍ୱିତୀୟ ସମ୍ପ୍ରସାରଣ ହେବ ତା ନେଇ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଯେଉଁ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ସେ ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଏ। କେଉଁ ନା କେଉଁଠି କଟକ ପାଇଁ ଇଏ ଦିନ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ, କାହିଁକିନା ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ନୂଆ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବିଜୁ ପକ୍କା ଘର ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ କାର୍ଡ଼ ବଣ୍ଟନ କରାଯିବ। ତେବେ ଯାହା ସମୟ ରହିଛି ପାଖାପାଖି 12ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଭା ରହିଛି ସେ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ଯେଉଁ କଟକ ସହର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ତୁଙ୍ଗ ନେତାମାନେ ରହିଛନ୍ତି, କଟକ ଜିଲ୍ଲାର ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ସହିତ ଆମେ ଆଶା କରିପାରିବା ଧୀରେ ଧୀରେ କର୍ମୀଙ୍କ ଗହଳି ଜମୁଛି ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ନିହାତି ଭାବେ ଏଇଠାରୁ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ଉପସ୍ଥିତ ସମବେତ ଜନତାମାନଙ୍କୁ।
ଓକେ,
ସଂଗ୍ରାମ।